ନିର୍ବାଚନ ଯେତିକି ପାଖେଇ ଆସୁଛି, ନବରଙ୍ଗପୁର ଜିଲ୍ଲା ରାଜନୀତି ସରଗରମ ହେବାରେ ଲାଗିଛି। ସେହିପରି ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଦୁଇଥର ବିଜୟୀ ବିଧାୟକ ମନୋହର ରନ୍ଧାରୀଙ୍କୁ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ବଦଳରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାକୁ ନେଇ ରାଜନୀତି ଜୋର ଧରିଛି। ନବରଙ୍ଗପୁର ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ରବି ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆଶାୟୀ ପ୍ରାର୍ଥୀ ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ନବରଙ୍ଗପୁର ବ୍ଲକ ସଭାପତି ବେଦବ୍ୟାସ ଭତ୍ରା, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷା ହେରାମଣି ପୂଜାରୀ, ନନ୍ଦାହାଣ୍ଡି ବ୍ଲକ ସନ୍ନ୍ୟାସୀ ସୌରା, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ମମତା ଦେରୁଆ, ତେନ୍ତୁଲିଖୁଣ୍ଟି ଜିଲ୍ଲା ପରିଷଦ ସଭ୍ୟା ଚମ୍ପାବତୀ ମୁଦୁଲି, ନବରଙ୍ଗପୁର ଜିଲ୍ଲା ପରିଷଦ ସଭ୍ୟା କମଳା ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥାଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଓ ଶତାଧିକ ବିଜେଡ଼ି କର୍ମୀମାନେ ଆଶାୟୀ ପ୍ରାର୍ଥୀ ବେଦବ୍ୟାସ ଭତ୍ରାଙ୍କୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଦଳୀୟ ଟିକେଟ୍ ଦେବାକୁ ଦାବି କରିଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କର୍ମୀ ଯଦି ତାଙ୍କେ ପ୍ରାର୍ଥୀକୁ ଧରିକିନା ବୁଲୁଛନ୍ତି, ତାହେଲେ ଆମର କହିବାର କିଛି ନାହିଁ, ଆମର ମତାନ୍ତର କିଛି ନାହିଁ। ସେ ପ୍ରାର୍ଥୀ କାଢ଼ିଛନ୍ତି, ଆମେ ମଧ୍ୟ ଦାବିଦାର ଅଛୁ। ବେଦବ୍ୟାସ ଭତ୍ରା ପାଇଁ ଟିକେଟ୍ କେମିତି ହେବ, ତାର ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ। ତାପରେ ଆମର ସଭାପତି, ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ଗୁରୁତ୍ୱ ଦେବୁ।
ସାର୍, ଗୋଟେ କଥା କୁହନ୍ତୁ, ଏଇଠି ତ ଦଳଗତ କନ୍ଦଳ ଲାଗିଲା ବୋଲି ଗୋଟେ ସାଫ ସାଫ ଜଣାପଡ଼ୁଛି। ଗୋଟେ ପଟେ ବିଜେଡ଼ି ଦଳ ସଭାପତି, ଗୋଟେ ପଟେ ବିଜେଡ଼ି ଦଳ ସମ୍ପାଦକ। ଏ ଦୁଇଟି ଘଟଣାକୁ ନେଇ ଯଦି ଆଜି ପ୍ରେସ୍ ମିଟ୍ କରିଛନ୍ତି ଆପଣ, ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଗୋଟେ ଦଳ ଭିତରେ କନ୍ଦଳ ଅଛି ବୋଲି ଆପଣ ଜଣାଇ ଦେଇଛନ୍ତି। ଏହାକୁ ନେଇ କ'ଣ?
ନାଇଁ, ଆମର ଦଳ ଭିତରେ ସେମିତି କୌଣସି କନ୍ଦଳ ନାହିଁ। ଗୋଟେ ପରିସ୍ଥିତି ଆସିଛି, ଜଣେ ଲୋକ 20 ବର୍ଷ କାମ କରିଚାଲିଛି, ତା ପାଇଁ ଆମେ ନିଷ୍ଠାପର ଭାବେ ପ୍ରାର୍ଥୀ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉ। ଆମର ଦଳ ଭିତରେ କୌଣସି କନ୍ଦଳ ନାହିଁ।
ଯଦି ବିଧାୟକ ମନୋହର ରନ୍ଧାରୀ ନବରଙ୍ଗପୁର ଫେର ପୁଣି ବ୍ୟାକ୍ କରିବେ, ଟିକଟ ମିଳିବ, ତାହେଲେ ବେଦବ୍ୟାସର ଅବସ୍ଥା କ'ଣ ହେବ, ସ୍ଥିତି କ'ଣ ରହିବ ରାଜନୀତି?
ଆମେ କହୁଛୁ, ଯଦି ଆଗରୁ ସେ ପ୍ରକାର ହେଇଥାନ୍ତା, ତାହେଲେ ଆମେ ଆପ୍ଲାଏ କରିବାର ଆବଶ୍ୟକ ନଥାନ୍ତା, ଆମେ ଆପ୍ଲାଏ କରିନଥାନ୍ତୁ, ଆମର ବାୟୋଡାଟା ଆମର ସଭାପତିଙ୍କୁ ଦେଇନଥାନ୍ତୁ। ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ତାଙ୍କୁ ଡାବୁଗାଁ ଅନ୍ୟ ନିର୍ବାଚନ ମଣ୍ଡଳୀ ପଠେଇକିନା ଯେଉଁ ପ୍ରଚାର ଗୋଟେ ହେଇଛି, ତାର ପାଇଁ ବୋଲି ଆମର ଦ୍ୱିତୀୟ ପ୍ରାର୍ଥୀ ହିସାବରେ ସମସ୍ତଙ୍କ ଲୋକଙ୍କର ମନ ଜାଣିବା ପ୍ରାର୍ଥୀ ହିସାବରେ ବେଦବ୍ୟାସ ଭତ୍ରାଙ୍କୁ ଆମର ଯୁବକ ଗୋଷ୍ଠୀ ଏବଂ ନବରଙ୍ଗପୁରର ଭୋଟର ଭାଇ ଭଉଣୀମାନେ, ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କର କଥା ନେଇକିନା ଆଜି ଆପ୍ଲାଏ କରାଯାଇଛି।
ଦଳର ପ୍ରେସମିଟ୍ କଲେ ତ କ'ଣ ରହିଛି ଆଭିମୁଖ୍ୟ, କ'ଣ ଦୃଷ୍ଟି ରହିଛି? ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଜଣେ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ହିସାବରେ 20 ବର୍ଷ ହେଲା ବିଜୁ ଜନତା ଦଳ କାର୍ଯ୍ୟ କରି ଆସୁଛି। ମୁଁ ଗଲା 5 ବର୍ଷରେ ମୁଁ ନବରଙ୍ଗପୁର ବ୍ଲକର ଅଧ୍ୟକ୍ଷ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରି ଆସିଛି ଏବଂ ଏବେ ଜିଲ୍ଲା ପରିଷଦର ସଭ୍ୟ ହିସାବରେ କାମ କରୁଛି, ସୁନ୍ଦର ଭାବରେ କାର୍ଯ୍ୟ କରି ଆସୁଛି ଏବଂ ନବରଙ୍ଗପୁର ବ୍ଲକର ବିଜୁ ଜନତାର ବ୍ଲକ ସଭାପତି ହିସାବରେ କାର୍ଯ୍ୟ କରି ଆସୁଛି। ଏତେ ଦିନ ପର୍ଯ୍ୟନ୍ତ ମୋ ଦ୍ୱାରା ନବରଙ୍ଗପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଇଥର କରିଛୁ ଏବଂ ନବରଙ୍ଗପୁର ବିଧାୟକ ଦୁଇ ଦୁଇ ଥର ଆମେ ବହୁତ ଭାବରେ ଭୋଟ ଦେଇକି ଆମେ ଜିତେଇକିରି ଆଣିଛୁ ସେ। ଏବଂ ମୁଁ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ରାଜ୍ୟ ସଭାପତିଙ୍କୁ ମୋର ଦାବି ଜଣାଇଛି ବା ମୋର ବାୟୋଡାଟା ଦେଇକି ମୁଁ ଆସିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ଯେ ତୁମେ କାମ କରିଚାଲ, ନିଶ୍ଚୟ ତୁମର ପାଇଁ ଆମେ ଅଛୁ। ସେଥିପାଇଁ ମୁଁ ମୋର ଆଶା ଅଛି, ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ହିସାବରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଭାବରେ ମୁଁ କାର୍ଯ୍ୟ ଆଶାୟୀ ଅଛି। ସେଥିପାଇଁ ମୁଁ ମୋର କାର୍ଯ୍ୟ ତୁଳାଇ ଆସିଛି ଶୃଙ୍ଖଳିତ ଭାବରେ। ମୋତେ ସମସ୍ତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ମୋତେ ଚାହୁଁଛନ୍ତି ଯେ ମୁଁ ଜଣେ ପ୍ରାର୍ଥୀ ହେବା ପାଇଁ ସମସ୍ତେ ମୋତେ ଚାହୁଁଛନ୍ତି।
ତ ଗୋଟେ କଥା କୁହନ୍ତୁ ଯେ ମନୋହର ରନ୍ଧାରୀ ବିଧାୟକ ଅଛନ୍ତି, ରନିଂ ବିଧାୟକ ଅଛନ୍ତି, ଆପଣ କେଉଁ ଅଧିକାର, କେଉଁ ଆଧାରକୁ ନେଇକି ଆପଣ ମୁଖ୍ୟମନ୍ତ୍ରୀ ସହିତ ଯୋଗ ଭେଟିଛନ୍ତି ଆଉ ପ୍ରାର୍ଥୀ ଭାବରେ ଆପଣ କ'ଣ କେମିତି ଆଶୟ ଭାବରେ ଇଏ କରୁଛନ୍ତି?
ଆମେ ଶୁଣିବାକୁ ପାଇଲୁ ଆମ ନବରଙ୍ଗପୁର ବିଧାୟକଙ୍କୁ ତାଙ୍କୁ ଡାବୁଗାଁ ଦେବା ପାଇଁ ବୋଲିକି ସ୍ଥିର କରିଛନ୍ତି। ସେଥିପାଇଁ ବୋଲିକିରି ମୁଁ ମୋତେ ସମସ୍ତେ ଚାହୁଁଛନ୍ତି ତମେ ଏଇ ନବରଙ୍ଗପୁର ନିର୍ବାଚନ ବେଳେ ପ୍ରାର୍ଥୀ ହୁଅ ବୋଲି।
ଏବେ ଆଶାୟୀ ପ୍ରାର୍ଥୀ କିଏ ଅଛନ୍ତି ବିକଳ୍ପର ବିଜେଡ଼ି ଦଳ?
ଆଶାୟୀ ପ୍ରାର୍ଥୀ ଅନେକ ଅଛନ୍ତି, ଯିଏକି ସର୍ଭିସ୍ କରିବା ଲୋକମାନେ ଅଛନ୍ତି। ସେଥିପାଇଁ ମୋତେ ଆମେ ତ ପଲିଟିକାଲରେ ଆଗରୁ ଅଛୁ, ସେଥିପାଇଁ ପଲିଟିକାଲ ଲୋକ ହେଇଥିଲେ ଲୋକଙ୍କ କାମ କରିପାରିବ, ସେଥିପାଇଁ ତମକୁ ହିଁ ଆମେ ବାଛିଛୁ ବୋଲି ସମସ୍ତେ କହୁଛନ୍ତି।
ଯଦି ଆପଣଙ୍କର ଅନ୍ୟ ବିଜେଡ଼ି ଦଳରେ ଟିକଟ ମିଳିଲା ନାହିଁ, ତାହେଲେ କ'ଣ ନିଷ୍ପତ୍ତି ନେବେ ଆପଣ?
ବିଜେଡ଼ି ଦଳର ଟିକେଟ୍ ନ ମିଳେ, ମୁଇଁ ତ ଶୃଙ୍ଖଳିତ କର୍ମୀ। ମୁଇଁ ନିଶ୍ଚୟ ମୋତେ ଲୋକ ଚାହୁଁଛନ୍ତି, ମୋର ଜନସାଧାରଣ ବା ଆମର ଭୋଟର୍ସ ଚାହୁଁଛନ୍ତି, ଆମର କର୍ମୀ ମଧ୍ୟ ମୋତେ ଚାହୁଁଛନ୍ତି, ତମେ ହିଁ ଆମେ ହେଲେ ଠିକ୍ ହେବ। ଲୋକ ମଧ୍ୟ ଆମର ଯେଉଁ ଭୋଟର୍ସ ଭାଇ ଭଉଣୀ ମୋତେ ଯେଉଁ ଦିଗ୍ଦର୍ଶନ ଦେବେ, ସେଇ ଅନୁସାରେ ମୁଁ କାମ କରିବି।
ତ ଆପଣ ଅନ୍ୟ ଦଳକୁ ନେଇପାରନ୍ତି କି ଯଦି ଆପଣ ଟିକଟ ଦିଆଯାଆନ୍ତେ?
ନାଇଁ, ଆମ ଭୋଟର ଭାଇ ଭଉଣୀ ବା କର୍ମୀଙ୍କର ମତାମତ ନେଇ ମୁଁ କାମ କରିବି।
ଯଦି ଭୋଟର୍ସ କହିବେ, ଆପଣଙ୍କର ସଂଗଠନ ଯେଉଁ ସଜେଇଛନ୍ତି ସେମାନେ ଯଦି କହିବେ ଆପଣ ଇଣ୍ଡିପେଣ୍ଡେନ୍ସ ଯୋଗ ଦିଅନ୍ତୁ କିମ୍ବା ଅନ୍ୟ ଦଳରେ ଯୋଗ ଦିଅନ୍ତୁ, ଆପଣ କ'ଣ କରିବେ?
ନାଇଁ, ସମସ୍ତଙ୍କର ମତାମତ ନେଇକରି ମୁଁ କହିବେ ବୋଲେ ନିଶ୍ଚୟ କରିବି।
ତାହେଲେ ଆପଣ ନିଶ୍ଚିତ ଭାବରେ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଦାବିଦାର କରିବେ?
ନିଶ୍ଚୟ ଦାବିଦାର ଅଛି।